Hello students, welcome back to KK Learning Academy. ପୂର୍ବ ଭିଡ଼ିଓଟିରେ ଆମ୍ଭେମାନେ ଗୋପ ପ୍ରୟାଣ କବିତାଟିର କବି ପରିଚୟ ଏବଂ କିଛିଟା ପଦ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ଆମ୍ଭେମାନେ ପୂର୍ବ ଭିଡ଼ିଓଟିରେ ଜାଣିଥିଲେ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ମୃତ୍ୟୁବରଣ ହୋଇସାରିବା ପରେ ତାଙ୍କ ଶବର ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଏଠାରେ କବି ରାଜା, ଧନିକ, ବଣିକ, ସୌଦାଗର, କୃଷକ, କ୍ଷତ୍ରିୟ ଏବଂ ପୁରୋହିତମାନଙ୍କୁ ଡାକୁଅଛନ୍ତି ଏବଂ ସେହି ଶବ ସହିତ ଶୋଭାଯାତ୍ରାରେ ସାମିଲ ହେବା ନିମନ୍ତେ ଡାକୁଅଛନ୍ତି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର। ମରଣ ମନ୍ତ୍ର କହିଲେ ଆତ୍ମାର ଅମରତ୍ୱ ନିମନ୍ତେ ପ୍ରାର୍ଥନା। ଏଠାରେ କବି ଗୋପବନ୍ଧୁ ଦାସଙ୍କର ଅମର ନିମନ୍ତେ ବ୍ରାହ୍ମଣମାନଙ୍କୁ ବା ସେହି ଶୋଭାଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଜନତାଙ୍କୁ କହିଛନ୍ତି, ତୁମ୍ଭେମାନେ ଗୋପବନ୍ଧୁ ଦାସଙ୍କର ଅମର ଗୀତ ଗାନ କର। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। କରତାଳେ କହିଲେ କଂସାରେ ତିଆରି ଏକ ପ୍ରକାର ବାଦ୍ୟ। ଜନପଦ କହିଲେ ଦେଶ। ଦେଶବାସୀ ତୁମ୍ଭେମାନେ ଗୋପବନ୍ଧୁ ଦାସଙ୍କର ଅମର ନିମନ୍ତେ ବା ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଖୋଳ କରତାଳ ବଜାଇ ତାଙ୍କୁ ଶବକୁ ସମ୍ମାନ ଦିଅ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ାରେ ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି। ଗବାକ୍ଷ ପୁଡ଼ା କହିଲେ ଝରକାର ଏକ ଫାଳ ବା କବାଟ। ଏଠାରେ କବି କହୁଛନ୍ତି, କୁଳବଧୂ ବା ଘରର ବୋହୂ, ତୁମ୍ଭେମାନେ ଆସି ଏହି ଝରକା ପାଖରେ ଛିଡ଼ା ହୁଅ ଏବଂ ଆମ ଓଡ଼ିଶାର ବୀରପୁତ୍ର ଗୋପବନ୍ଧୁ ଦାସଙ୍କ ନିମନ୍ତେ ତୁମ୍ଭମାନଙ୍କ ନୟନରୁ ଅଶ୍ରୁ ଝରିପଡ଼ୁ। ଆସ ସନାତନୀ ଆସ ଖ୍ରୀଷ୍ଟାନ ଆସ ହେ ମୁସଲମାନ, ଜାତିର ରାଜାଙ୍କୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଆସ ହେ ସନାତନୀ। ସନାତନୀ କହିଲେ ସନାତନ ଧର୍ମ ଅବଲମ୍ବନ କରିଥିବା ଲୋକ ବା ବ୍ୟକ୍ତି। ଆସ ଖ୍ରୀଷ୍ଟାନ, ଖ୍ରୀଷ୍ଟାନ କହିଲେ ଖ୍ରୀଷ୍ଟିଆନ। ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଏଠାରେ କବି କହୁଛନ୍ତି, ସନାତନୀ, ଖ୍ରୀଷ୍ଟିଆନ, ମୁସଲମାନ ଏସବୁ ଜାତି ଧର୍ମକୁ ଭୁଲି ଥରେ ଗୋପବନ୍ଧୁ ଦାସଙ୍କ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଦିଅନ୍ତୁ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ଗୋପବନ୍ଧୁ ଦାସ ବଞ୍ଚିଥିବା ସମୟରେ ଜାତି ଧର୍ମ କିଛି ନ ଦେଖି ଦରିଦ୍ର ବା ଗରିବ ଲୋକଙ୍କ ମୁଖରେ ଅନ୍ନ ଯୋଗାଇ ଦେଉଥିଲେ ଏବଂ ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସମସ୍ତଙ୍କର ଦୁଃଖ ଦେଖି ସହିପାରୁନଥିଲେ ଏବଂ ସମସ୍ତଙ୍କ ଦୁଃଖରେ ସେ ସାମିଲ ହେଉଥିଲେ। ତାଙ୍କ ଦୁଃଖରେ ଦୁଃଖୀ ହୋଇ ଅଶ୍ରୁ ମଧ୍ୟ ବୁହାଇ ଦେଉଥିଲେ। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ଗୋପବନ୍ଧୁ ଦାସ ସବୁ ଦରିଦ୍ର ବା ଦୁଃଖୀଙ୍କର ବା ଗରିବ ଲୋକଙ୍କର ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଥିଲେ ଏବଂ ସେମାନଙ୍କର ଦୁଃଖରେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ତେଣୁ ତାଙ୍କୁ ଦରିଦ୍ର ନାରାୟଣ କୁହାଯାଉଥିଲା। ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ତାଙ୍କ ଭଳି ଆଉ କିଏ ଏମିତି ପୂଜ୍ୟ ଅଛନ୍ତି କି? ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। କବି କହୁଛନ୍ତି, ଗୋପବନ୍ଧୁଙ୍କ ଶବ ପଛରେ ବା ଶବକୁ କୋଟି ଓଡ଼ିଆଙ୍କର ବା ଓଡ଼ିଆ ଜାତି ମଥା ନୁଆଇଁ ତାଙ୍କୁ ସମ୍ମାନ ପ୍ରଦାନ କରେ, କାରଣ ସେ ଏ ଓଡ଼ିଆ ଜାତି ଏବଂ ଓଡ଼ିଶାର ମାଟି ନିମନ୍ତେ ସେ ବହୁତ କିଛି କରିଯାଇଛନ୍ତି। ତେଣୁ ତାଙ୍କୁ ସମ୍ମାନ ଦିଅ। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। କବି କହୁଛନ୍ତି, ସମସ୍ତେ ଖୋଳ ତାଳ ବଜାଅ ଏବଂ ଅଶ୍ରୁର ନୀରକୁ ତେଜ କର। ମରଣ ବି ଜାଣୁ ଗୋପବନ୍ଧୁ ଦାସ ଆମର କେତେ ପ୍ରିୟ ଥିଲେ ଏବଂ ସେ ଆମର କେତେ ବଡ଼ କର୍ମବୀର ଥିଲେ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।